ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ସାରି ନିଅନ୍ତୁ କାମ। ତ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ତେବେ ଆପଣଙ୍କର ଯଦି କିଛି ବି ବ୍ୟାଙ୍କ ସମ୍ବନ୍ଧିତ କିଛି କାର୍ଯ୍ୟ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, ମାର୍ଚ୍ଚ 27 ତାରିଖରୁ 4 ଦିନ କାଳ ବ୍ୟାଙ୍କ ବନ୍ଦ ରହିବ। ଏଥିସହିତ ଏପ୍ରିଲ ମାସରେ 14 ଦିନ କାଳ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, କେତେ ତାରିଖରୁ କେତେ ତାରିଖ ବ୍ୟାଙ୍କ ବନ୍ଦ ରହିବ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ କ୍ୟାଲେଣ୍ଡର ଦେଖି ବ୍ୟାଙ୍କ ସହିତ ଜଡ଼ିତ କାମ ଶୀଘ୍ର ତୁଟାଇ ନିଅନ୍ତୁ, ନଚେତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ପ୍ରତି ମାସରେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଓ ଶେଷ ଶନିବାର ବ୍ୟାଙ୍କ ମଧ୍ୟ ବନ୍ଦ ରହିଥାଏ। ଏହା ସହ କିଛି ଆଞ୍ଚଳିକ ପର୍ବ ପର୍ବାଣୀ ଯୋଗୁଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିଥାଏ। ତେବେ ଏଥର 14 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସାରି ନିଅନ୍ତୁ। ଏପ୍ରିଲ ମାସର ଏସବୁ ଛୁଟି ଆରବିଆଇ କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ଶନିବାର, ରବିବାର ଓଡ଼ିଶା ଓ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଛୁଟିକୁ ମିଶାଇ ଏଥର ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ମଧ୍ୟରେ ଓଡ଼ିଶାରେ 6 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ଏପ୍ରିଲ 1 ତାରିଖ ଆର୍ଥିକ ବର୍ଷର ଆକାଉଣ୍ଟ ବନ୍ଦ ଓ ଉତ୍କଳ ଦିବସ। ଏପ୍ରିଲ 2 ତାରିଖ ଗୁଡ୍ ଫ୍ରାଇଡେ। ଏପ୍ରିଲ 4 ତାରିଖ ରବିବାର। ଏପ୍ରିଲ 5 ତାରିଖ ବାବୁ ଜଗଜୀବନ ଜନ୍ମବାର୍ଷିକୀ। ହାଇଦ୍ରାବାଦରେ ଥିବା ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 10 ତାରିଖ ମାସର ଦ୍ୱିତୀୟ ଶନିବାର। ଏପ୍ରିଲ 11 ତାରିଖ ରବିବାର। ଏପ୍ରିଲ 13 ତାରିଖ ଗୁଡ଼ି ପଡ଼ୁଆ। ମହାରାଷ୍ଟ୍ରରେ ଥିବା ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ଓ ବାବା ସାହେବ ଆମ୍ବେଦକର ଜୟନ୍ତୀ। ଏପ୍ରିଲ 15 ତାରିଖ ବଙ୍ଗାଳୀ ନୂଆବର୍ଷ। ପଶ୍ଚିମବଙ୍ଗର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 16 ତାରିଖ ଭୋଗ ବିହୁ। ଆସାମରେ ଥିବା ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 18 ତାରିଖ ରବିବାର। ଏପ୍ରିଲ 21 ତାରିଖ ଶ୍ରୀ ରାମନବମୀ। ଏପ୍ରିଲ 24 ତାରିଖ ଚତୁର୍ଥ ଶନିବାର। ଏପ୍ରିଲ 25 ତାରିଖ ରବିବାର। ଗୋଟିଏ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ ଅନ୍ୟ ଦିନ ଗୁଡ଼ିକରେ ବ୍ୟାଙ୍କ ଭିଡ଼ ହୋଇପାରେ। ତେଣୁ ବ୍ୟାଙ୍କରେ ଥିବା ନିଜ କାମ ଶୀଘ୍ର ସାରି ନିଅନ୍ତୁ, କାରଣ ଏପ୍ରିଲ ମାସରେ ମୋଟ 16 ଦିନ ବ୍ୟାଙ୍କ ଖୋଲା ରହିବ, ଯେଉଁଥିପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯାହାଦ୍ୱାରା କି ଆପଣ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ। ଖାଲି ଟଙ୍କା ନୁହେଁ, ଯଦି ଆପଣଙ୍କର କିଛି ବି ବ୍ୟାଙ୍କ ସମ୍ବନ୍ଧୀୟ କିଛି ଜରୁରୀ କାମ ରହିଛି, ତେବେ ଆପଣମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସମୟ ପୂର୍ବରୁ ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାମ ସାରି ନିଅନ୍ତୁ।